ନମସ୍କାର ବନ୍ଧୁଗଣ, ଆଜି ମୁଁ ଶ୍ରୀମଦ୍ ଭାଗବତ ଗୀତାକୁ ନିଜ ହାତରେ ଧରି ଆପଣଙ୍କ ସାମ୍ନାରେ ବସିଛି। ଏହା କୌଣସି ସାଧାରଣ ରାଶିଫଳ ନୁହେଁ, ଏହା କୌଣସି ସାଧାରଣ ଭବିଷ୍ୟବାଣୀ ନୁହେଁ। ଆଜି ମୁଁ ଏହି ପବିତ୍ର ଗ୍ରନ୍ଥର ଶପଥ ନେଇ ଆପଣଙ୍କୁ କହୁଛି କି ଆପଣଙ୍କ ଜୀବନରେ ଏକା ସାଙ୍ଗରେ ତିନୋଟି ଏମିତି ଖୁସି ଖବର ଆସିବାକୁ ଯାଉଛି, ଯାହା ବିଷୟରେ ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଆଉ ଏହି ତିନୋଟି ଯାକ ଖୁସି ଖବର ଏକା ସାଙ୍ଗରେ ଆସିବ, ଏତେ ଶୀଘ୍ର, ଏତେ ହଠାତ୍ ଆସିବ ଯେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। କିନ୍ତୁ ଏହି ତିନୋଟି ଖୁସି ଖବର ବିଷୟରେ ଜାଣିବା ପୂର୍ବରୁ ଗୋଟିଏ କଥା ଶୁଣନ୍ତୁ, ଯାହା ମୁଁ ଆଜି ପ୍ରଥମ ଥର ପାଇଁ କାହାକୁ କହିବାକୁ ଯାଉଛି ଏବଂ ଏହି କଥା ଆପଣଙ୍କର ଜୀବନ ବଦଳାଇ ଦେବ। ଖାଲି ଟିକେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ମେଷ ରାଶିର ଜାତକମାନେ, ଆଜିର ଦିନ ଆପଣଙ୍କ ଜୀବନର ସେହି କେତେକ ବିଶେଷ ଦିନମାନଙ୍କ ମଧ୍ୟରୁ ଗୋଟିଏ, ଯାହା ଇତିହାସ ରଚନା କରେ। ଆପଣଙ୍କ ମଧ୍ୟରୁ ଅନେକ ଲୋକ ଗତ କିଛି ମାସ ହେବ ଏକ ଅଜଣା ଅସ୍ଥିରତା ଅନୁଭବ କରୁଛନ୍ତି। ନା ଠିକରେ ଶୋଇପାରୁଛନ୍ତି, ନା ମନକୁ ଶାନ୍ତି ମିଳୁଛି। କିଛି ଗୋଟିଏ ଅଛି ଯାହା ଭିତରୁ ଆପଣଙ୍କୁ ବ୍ୟାକୁଳ କରୁଛି, ଏକ ଅଧୁରାପଣ, ଏକ ଅଟକି ଯିବା, ଏକ ଏମିତି ପ୍ରତୀକ୍ଷା ଯାହାର ନାଁ ଆପଣ ନିଜେ ବି ଜାଣିନାହାନ୍ତି। ତେବେ ଆଜି ମୁଁ ଆପଣଙ୍କୁ କହିବି କି ଏହି ଅସ୍ଥିରତା କାହିଁକି ଥିଲା। ଏହି ଅସ୍ଥିରତା ଏଥିପାଇଁ ଥିଲା କାରଣ ବ୍ରହ୍ମାଣ୍ଡ ଆପଣଙ୍କୁ ପ୍ରସ୍ତୁତ କରୁଥିଲା। ଆପଣଙ୍କର ଆତ୍ମା ଜାଣିଥିଲା କି କିଛି ବଡ଼ ଆସିବାକୁ ଯାଉଛି ଏବଂ ସେଥିପାଇଁ ଆପଣଙ୍କର ମନ ସେହି ବଡ଼ ପରିବର୍ତ୍ତନକୁ ଅନୁଭବ କରି ବ୍ୟାକୁଳ ହେଉଥିଲା। ଏବେ ମୁଁ ଆପଣଙ୍କୁ ପ୍ରଥମ ଖୁସି ଖବର କହିବାକୁ ଯାଉଥିଲି, ହେଲେ ତା ପୂର୍ବରୁ ଆଉ ଗୋଟିଏ କଥା ଜାଣିବା ଜରୁରୀ ଅଟେ। ଗୋଟିଏ ଏମିତି କଥା ଯାହା ଏହି ତିନୋଟି ଖୁସି ଖବରର ମୂଳଦୁଆ ଅଟେ ଏବଂ ସେହି କଥାଟି ଶନିଦେବଙ୍କ ସହ ଜଡ଼ିତ ଅଟେ। ଶନିଦେବ ଯିଏ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ଶନିଦେବ ଯିଏ ନ୍ୟାୟର ଦେବତା ଅଟନ୍ତି, ଶନିଦେବ ଯିଏକି ବିଳମ୍ବ କରନ୍ତି କିନ୍ତୁ ଅନ୍ଧାର କରନ୍ତି ନାହିଁ। ଆଉ ଆଜି ଏହି ପବିତ୍ର ଗୀତାକୁ ହାତରେ ଧରି ମୁଁ କହୁଛି କି ଶନିଦେବ ଆପଣଙ୍କର ହିସାବ କିତାବ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଏହି ହିସାବ ଆପଣଙ୍କ ସପକ୍ଷରେ ଅଛି। ଏବେ ଆଲୋଚନା କରିବା ସେହି ପ୍ରଥମ ବଡ଼ ଖୁସି ଖବର ବିଷୟରେ, ଯାହାକୁ ଆପଣ ଅପେକ୍ଷା କରିଥିଲେ। କିନ୍ତୁ ଶୁଣନ୍ତୁ, ଏହି ଖୁସି ଖବର ଶୁଣିବା ପାଇଁ ଆପଣଙ୍କୁ ଟିକେ ପଛକୁ ଯିବାକୁ ହେବ। ଗତ କିଛି ସମୟ ମଧ୍ୟରେ ଆପଣଙ୍କ ଜୀବନରେ କିଛି ଏମିତି ଲୋକ ଥିଲେ ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି। କିଛି ଏମିତି ଲୋକ ଥିଲେ ଯେଉଁମାନେ ଆପଣଙ୍କ ସାମ୍ନାରେ ମିଠା ମିଠା କଥା କହୁଥିଲେ ଏବଂ ପଛରେ ଆପଣଙ୍କର କ୍ଷତି କରିବାରେ ଲାଗିଥିଲେ। ଆପଣ ସେହି ଲୋକମାନଙ୍କ ଉପରେ ବିଶ୍ୱାସ କଲେ, ଆପଣ ସେମାନଙ୍କ ପାଇଁ ନିଜକୁ ସମର୍ପିତ କରିଦେଲେ ଏବଂ ବଦଳରେ ଆପଣଙ୍କୁ କ'ଣ ମିଳିଲା? କଷ୍ଟ ମିଳିଲା, ଅପମାନ ମିଳିଲା ଏବଂ ଏକ ଏମିତି କ୍ଷତ ମିଳିଲା ଯାହା ଆଜି ବି ଆପଣଙ୍କ ଭିତରେ କେଉଁଠି ନା କେଉଁଠି କଷ୍ଟ ଦେଉଛି। କିନ୍ତୁ ଆଜି ମୁଁ ଏହି ଗୀତାର ଶପଥ ନେଇ କହୁଛି କି ସେହି ସମସ୍ତଙ୍କର ଅନ୍ତ ଆରମ୍ଭ ହୋଇଯାଇଛି। ଶନିଦେବଙ୍କର ଦୃଷ୍ଟି ଏବେ ସେହି ଲୋକମାନଙ୍କ ଉପରେ ପଡ଼ିଛି ଯେଉଁମାନେ ଆପଣଙ୍କ ସହ ଖରାପ କରିଥିଲେ। ଆଉ ଶନିଦେବ ଯେତେବେଳେ କାହା ଉପରେ ନଜର ପକାନ୍ତି, ତେବେ ତାହା ପଲକରେ ହୁଏ ନାହିଁ, କିନ୍ତୁ ଯେତେବେଳେ ହୁଏ ସେତେବେଳେ କେହି ରକ୍ଷା କରିପାରିବେ ନାହିଁ। ଆପଣଙ୍କର ଶତ୍ରୁମାନଙ୍କର ଯେଉଁ ଖେଳ ଥିଲା, ସେହି ଖେଳ ଏବେ ଶେଷ ହେବାକୁ ଯାଉଛି। ଆପଣଙ୍କର ଯେଉଁ ଶତ୍ରୁମାନେ ଲୁଚି ରହିଥିଲେ, ସେମାନେ ଏବେ ସାମ୍ନାକୁ ଆସିବେ। ଆଉ ଏହା ହିଁ ହେଉଛି ପ୍ରଥମ ଖୁସି ଖବର। ଯେଉଁମାନେ ଆପଣଙ୍କୁ ତଳକୁ ଦେଖେଇବାରେ ଲାଗିଥିଲେ, ସେମାନେ ନିଜେ ଏବେ ତଳକୁ ଖସିବାକୁ ଲାଗିବେ। ମେଷ ରାଶି, ଆପଣ କ'ଣ ଜାଣନ୍ତି କି ଆପଣଙ୍କର ରାଶି ବିଷୟରେ ଏକ ରହସ୍ୟ ଅଛି, ଯାହା ବହୁତ କମ୍ ଲୋକ ଜାଣନ୍ତି। ମେଷ ରାଶିର ଲୋକମାନଙ୍କୁ ବ୍ରହ୍ମାଣ୍ଡରେ ସବୁଠାରୁ ଅଧିକ ଧୈର୍ଯ୍ୟବାନ ଲୋକ ବୋଲି ମନାଯାଏ। ଆପଣ ହେଉଛନ୍ତି ସେହି ଲୋକ ଯିଏ ଝଡ଼ ବର୍ଷାରେ ବି ସ୍ଥିର ହୋଇ ଠିଆ ହୁଅନ୍ତି। ଆପଣ ହେଉଛନ୍ତି ସେହି ଲୋକ ଯିଏ କଷ୍ଟ ସମୟରେ ବି ହସିବାକୁ ଲାଗନ୍ତି। ଆପଣ ହେଉଛନ୍ତି ସେହି ଲୋକ ଯିଏ ଭିତରୁ ଭାଙ୍ଗିଗଲେ ବି ବାହାରକୁ ମଜବୁତ ଦେଖାଯାଆନ୍ତି ଏବଂ ଏହା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଅଟେ। ଆଉ ଏହା ହିଁ ବ୍ରହ୍ମାଣ୍ଡ ଦେଖିଛି। ବ୍ରହ୍ମାଣ୍ଡ ଦେଖିଛି କି ଆପଣ କେତେ ସହିଛନ୍ତି। ବ୍ରହ୍ମାଣ୍ଡ ଦେଖିଛି କି ଆପଣ ବିନା କୌଣସି ଅଭିଯୋଗରେ କେତେ ସମସ୍ୟାର ସାମ୍ନା କରିଛନ୍ତି ଏବଂ ଏବେ ବ୍ରହ୍ମାଣ୍ଡ ଆପଣଙ୍କୁ ପୁରସ୍କୃତ କରିବାକୁ ଯାଉଛି। ଏବେ ମୁଁ ଆପଣଙ୍କୁ ସେହି କଥା କହିବାକୁ ଯାଉଛି ଯାହା ମୁଁ ଆରମ୍ଭରେ କହିଥିଲି, ସେହି କଥା ଯାହା ପ୍ରଥମ ଥର ପାଇଁ କୁହାଯାଉଛି ଏବଂ ଏହି କଥାଟି ଏକ ଏମିତି ଗ୍ରହ ସହ ଜଡ଼ିତ ଯାହା ବହୁତ କମ୍ ଥର ହୋଇଥାଏ। ଗୁରୁ ଗ୍ରହ, ଯିଏ ବୃହସ୍ପତି ଅଟନ୍ତି, ଯିଏ ଜୀବନରେ ଶୁଭତା ଏବଂ ସମୃଦ୍ଧିର କାରକ ଅଟନ୍ତି, ସେ ଏହି ସମୟରେ ଏକ ଏମିତି ସ୍ଥିତିକୁ ଆସୁଛନ୍ତି ଯାହା ମେଷ ରାଶିର ଜାତକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆଉ ଶନିଦେବ, ଯିଏ ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି, ସେମାନଙ୍କ ସହ ଏକ ବିଶେଷ ଯୋଗ ସୃଷ୍ଟି ହେଉଛି। ଏହି ଯୋଗ ହେଉଛି ସେହି ଯୋଗ ଯାହାକୁ ପୁରାତନ ଜ୍ୟୋତିଷମାନେ ରାଜ୍ୟ ଲାଭ ଯୋଗ ବୋଲି କହୁଥିଲେ। ଅର୍ଥାତ୍ ସେହି ଯୋଗ ଯାହା ବ୍ୟକ୍ତିର ଜୀବନରେ କ୍ଷମତା, ସମ୍ମାନ ଏବଂ ସମ୍ପନ୍ନତା ଆଣିଥାଏ ଏବଂ ଏହି ଯୋଗ ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଉଛି ଠିକ୍ ଏହି ସମୟରେ। ଏବେ ଆସନ୍ତୁ କ୍ୟାରିୟର ବିଷୟରେ ଆଲୋଚନା କରିବା, କାରଣ ପ୍ରଥମ ଖୁସି ଖବରର ଏକ ଦିଗ କ୍ୟାରିୟର ସହ ମଧ୍ୟ ଜଡ଼ିତ ଅଛି। ମେଷ ରାଶିର ଜାତକ ଆପଣଙ୍କ ମଧ୍ୟରୁ ଅନେକ ଲୋକ ଏହି ସମୟରେ ନିଜ କାମରେ ଏକ ପ୍ରତିବନ୍ଧକ ଅନୁଭବ କରୁଛନ୍ତି। କାହାର ପ୍ରମୋସନ ଅଟକି ରହିଛି ତ କେହି ଚାକିରି ପାଇଁ ଚିନ୍ତିତ ଅଛନ୍ତି, କାହାର ବ୍ୟବସାୟ ଠିକ୍ରେ ଚାଲୁନାହିଁ ତ କେହି ନିଜ ପରିଶ୍ରମର ଫଳ ପାଉନାହାନ୍ତି। ଆଉ ଏହି ପ୍ରତିବନ୍ଧକ ଆପଣଙ୍କୁ ଭିତରୁ ଭାଙ୍ଗି ଦେଉଛି। ଆପଣ ଭାବୁଛନ୍ତି କି କେଉଁଠି ଭୁଲ ହେଇଛି, ଆପଣ ଭାବୁଛନ୍ତି କି ଆଉ କେତେ ପରିଶ୍ରମ କରିବି। କିନ୍ତୁ ଶୁଣନ୍ତୁ, ଏହି ପ୍ରତିବନ୍ଧକ ଆପଣଙ୍କର ଦୁର୍ବଳତା ନୁହେଁ। ଏହି ପ୍ରତିବନ୍ଧକ ଏକ ପରୀକ୍ଷା ଥିଲା ଏବଂ ଏହି ପରୀକ୍ଷା ଏବେ ଶେଷ ହେବାକୁ ଯାଉଛି ବହୁତ ଶୀଘ୍ର। ଆଉ ମୁଁ ଯେତେବେଳେ ଶୀଘ୍ର କହୁଛି, ମୋର ଅର୍ଥ ହେଉଛି ବହୁତ ଶୀଘ୍ର ଆପଣଙ୍କର କ୍ୟାରିୟରରେ ଏକ ଏମିତି ମୋଡ଼ ଆସିବ ଯାହା ଆପଣଙ୍କର ସମସ୍ତ ପରିଶ୍ରମର ଫଳ ଏକା ସାଙ୍ଗରେ ଦେଇଦେବ। ଏକ ଏମିତି ସୁଯୋଗ ଆସିବ ଯାହା ଆପଣ ପୂର୍ବରୁ କେବେ ଦେଖିନଥିବେ। ଏକ ଏମିତି ଦ୍ୱାର ଖୋଲିବ ଯାହା ବନ୍ଦ ଥିଲା, କିନ୍ତୁ ଏବେ ଖୋଲିବାକୁ ଯାଉଛି। ଏବେ ଶୁଣନ୍ତୁ ଗୋଟିଏ ଏମିତି କଥା ଯାହା ହୁଏତ ଆପଣ ପୂର୍ବରୁ କେବେ ଶୁଣିନଥିବେ। ଜ୍ୟୋତିଷ ଶାସ୍ତ୍ରରେ ଏକ ବିଶେଷ ସଂକେତ ଥାଏ ଯାହାକୁ ତ୍ରିକୋଣ ଲାଭ କୁହାଯାଏ। ଏହା ସେତେବେଳେ ହୋଇଥାଏ ଯେତେବେଳେ ଏକା ସାଙ୍ଗରେ ତିନୋଟି ଭିନ୍ନ ଭିନ୍ନ କ୍ଷେତ୍ରରେ ଶୁଭ ଯୋଗ ସୃଷ୍ଟି ହୁଏ, କ୍ୟାରିୟରରେ, ଧନରେ ଏବଂ ସମ୍ପର୍କରେ। ଆଉ ଏହି ତିନୋଟି ଯାକ ଯେତେବେଳେ ଏକା ସାଙ୍ଗରେ ଆସନ୍ତି, ତାହାକୁ ଜ୍ୟୋତିଷରେ ମହାଫଳଦାୟୀ କାଳ ବୋଲି କୁହାଯାଏ। ଆଉ ମେଷ ରାଶିର ଜାତକମାନଙ୍କ ପାଇଁ ଏହି କାଳ ଏବେ ଆରମ୍ଭ ହେବାକୁ ଯାଉଛି। ଏକ ଏମିତି କଥା ଯାହା ଏହି ତିନୋଟି ଖୁସି ଖବର ମଧ୍ୟରେ ଲୁଚି ରହିଛି, ଏକ ଏମିତି ସଂକେତ ଯାହା ବ୍ରହ୍ମାଣ୍ଡ ଆପଣଙ୍କୁ ଦେଉଛି ଏବଂ ଯାହାକୁ ଆପଣ ହୁଏତ ଏ ପର୍ଯ୍ୟନ୍ତ ବୁଝିନାହାନ୍ତି। ଆଉ ଏହି ସଂକେତଟି ରାତିର ଏକ ବିଶେଷ ପ୍ରହର ସହ, ସଞ୍ଜରୁ ବୁଡ଼ିଥିବା ସୂର୍ଯ୍ୟ ସହ ଏବଂ ସେହି ମୁହୂର୍ତ୍ତ ସହ ଜଡ଼ିତ ଯେତେବେଳେ ଆକାଶରେ ତାରା ବାହାରିବା ଆରମ୍ଭ ହୁଏ। ମେଷ ରାଶିର ଜାତକ ସଞ୍ଜର ସେହି ସମୟ ଯେତେବେଳେ ସୂର୍ଯ୍ୟ ବୁଡ଼ୁଥାନ୍ତି ଏବଂ ଆକାଶ ନାଲି ନାଗେଶ୍ୱରୀ ରଙ୍ଗରେ ରଙ୍ଗେଇ ହୋଇଯାଏ, ସେହି ସମୟଟି ଆପଣଙ୍କ ପାଇଁ ବହୁତ ବିଶେଷ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ସନ୍ଧ୍ୟାକାଳ କୁହାଯାଏ, ଅର୍ଥାତ୍ ସେହି ସମୟ ଯେତେବେଳେ ଦିନ ଏବଂ ରାତି ମଧ୍ୟରେ ଏକ ସୂକ୍ଷ୍ମ ରେଖା ଥାଏ। ଆଉ ଏହି ସନ୍ଧ୍ୟା କାଳରେ ଯେଉଁ ସଂକଳ୍ପ ମଧ୍ୟ ନିଆଯାଏ, ଯେଉଁ ପ୍ରାର୍ଥନା ମଧ୍ୟ କରାଯାଏ, ଯାହା ବି ମନରେ ସ୍ଥିର କରାଯାଏ, ତାହା ସିଧାସଳଖ ବ୍ରହ୍ମାଣ୍ଡ ପାଖରେ ପହଞ୍ଚେ। ଆଗାମୀ ଦିନମାନଙ୍କରେ ଏମିତି ଏକ ସଞ୍ଚ ଆସିବ, ଯେତେବେଳେ ଆପଣଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ଆସିବ। ସେହି ମୋଡ଼ ଯାହାକୁ ଆପଣ ଅପେକ୍ଷା କରିଥିଲେ, ସେହି ମୋଡ଼ ଯାହା ବିଷୟରେ ଆପଣ ରାତି ରାତି ଅନିଦ୍ରା ହୋଇ ଭାବିଥିବେ। କିନ୍ତୁ ମନେ ରଖନ୍ତୁ, ଏହି ମୋଡ଼ ହଠାତ୍ ଆସିବ, କୌଣସି ପୂର୍ବ ସୂଚନା ବିନା। ଆଉ ଯେତେବେଳେ ଏହା ଆସିବ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏହା ହେଉଛି ସେହି ମୁହୂର୍ତ୍ତ ଯାହା ପାଇଁ ବ୍ରହ୍ମାଣ୍ଡ ଆପଣଙ୍କୁ ଏତେ ସମୟ ଧରି ପ୍ରସ୍ତୁତ କରିଛି। ଏହା ହେଉଛି ସେହି ମୁହୂର୍ତ୍ତ ଯାହା ପାଇଁ ଆପଣ ଏତେ ସହିଛନ୍ତି, ଏତେ କାନ୍ଦିଛନ୍ତି, ଏତେ ରାତି ଏକୁଟିଆ ବିତାଇଛନ୍ତି। ଏବେ ଆଲୋଚନା କରିବା ଧନ ବିଷୟରେ, କାରଣ ଦ୍ୱିତୀୟ ଖୁସି ଖବର ସିଧାସଳଖ ଆପଣଙ୍କର ସମ୍ପର୍କ ଆପଣଙ୍କର ଆର୍ଥିକ ଜୀବନ ସହ ଅଛି। ଆଉ ଏହା ଏତେ ବଡ଼ ଖୁସି ଖବର ଯେ ମୁଁ ଚାହୁଁଛି ଆପଣ ଏହାକୁ ଧ୍ୟାନ ଦେଇକି ଶୁଣନ୍ତୁ। ମେଷ ରାଶିର ଜାତକ, ଆପଣଙ୍କ ମଧ୍ୟରୁ ଅନେକ ଲୋକ ଏହି ସମୟରେ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି। କାହା ଉପରେ ଋଣର ବୋଝ ଅଛି ତ କାହା ପାଇଁ ମାସିକ ଖର୍ଚ୍ଚ ଚଳାଇବା ମଧ୍ୟ କଷ୍ଟକର ହେଉଛି। କେହି ଅଛନ୍ତି ଯିଏ କାହାକୁ ଟଙ୍କା ଉଧାର ଦେଇଥିଲେ ଏବଂ ତାହା ଫେରସ୍ତ ଆସୁନାହିଁ। କେହି ଅଛନ୍ତି ଯାହାଙ୍କର ସଞ୍ଚିତ ପୁଞ୍ଜି ଖର୍ଚ୍ଚ ହୋଇଯାଇଛି ଏବଂ ଏବେ ହାତ ଖାଲି ଅଛି। ଆଉ ଏହିସବୁ ଦେଖି ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଛି, ଯାହା ଆପଣ କାହାକୁ କହିପାରୁନାହାନ୍ତି। ଖାଲି ଗୋଟିଏ ପ୍ରଶ୍ନ, ମୁଁ କ'ଣ ଭୁଲ କଲି? ମୁଁ ତ ସନ୍ତୋଷର ସହ କାମ କରିଥିଲି, ମୁଁ ତ କେବେ କାହାକୁ ଧୋକା ଦେଇନାହିଁ, ତେବେ ମୋ ସହିତ ହିଁ ଏମିତି କାହିଁକି ହେଉଛି? ଆପଣଙ୍କର ଆର୍ଥିକ ସ୍ଥିତି ଏବେ ସୁଧୁରିବାକୁ ଯାଉଛି, କାରଣ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ଆର୍ଥିକ କ୍ଷେତ୍ର ଉପରେ ପଡ଼ିବାକୁ ଯାଉଛି। ଆଉ ବୃହସ୍ପତି ଯେତେବେଳେ ଧନ ଭାବ ଉପରେ ଦୃଷ୍ଟି ପକାନ୍ତି, ସେତେବେଳେ ଅଟକି ରହିଥିବା ସ୍ରୋତ ପୁଣି ବହିବାକୁ ଲାଗେ, ବନ୍ଦ ଦ୍ୱାର ସବୁ ଖୋଲିବାକୁ ଲାଗେ। ଯେଉଁ ଟଙ୍କା ଅଟକିଥିଲା ତାହା ମିଳିବାକୁ ଲାଗେ। ଆଉ କେଉଁଠୁ ଏକ ଏମିତି ସ୍ରୋତ ଖୋଲିଯାଏ ଯାହାର ଆଶା ଆପଣ କରିନଥିଲେ। କୌଣସି ପୁରୁଣା କାମ ଫଳ ଦେବ, କୌଣସି ପୁରୁଣା ସମ୍ପର୍କ କାମରେ ଆସିବ, କୌଣସି ଏମିତି ସ୍ଥାନରୁ ସାହାଯ୍ୟ ଆସିବ ଯେଉଁଠୁ ଆପଣ କେବେ ଭାବି ସୁଦ୍ଧା ନଥିଲେ। ଏବେ ଶୁଣନ୍ତୁ ଏମିତି ଏକ କଥା ଯାହା ଆପଣଙ୍କୁ ଭିତରୁ ହଲାଇ ଦେବ। ଆପଣ କେବେ ଭାବିଛନ୍ତି କି କିଛି ଲୋକଙ୍କ ଜୀବନରେ ସବୁକିଛି ହଠାତ୍ ବଦଳିଯାଏ କାହିଁକି? ଗୋଟିଏ ଦିନ ସେମାନେ ଯେଉଁଠି ଥିଲେ, ପରଦିନ ସେମାନେ ସେଠାରେ ନଥାନ୍ତି। ଗୋଟିଏ ଦିନ ସେମାନଙ୍କ ପାଖରେ କିଛି ନଥିଲା ଏବଂ ଆଗାମୀ କିଛି ମାସ ମଧ୍ୟରେ ସେମାନଙ୍କ ପାଖରେ ସବୁକିଛି ଥିଲା। କ'ଣ ଏହା କେବଳ ଭାଗ୍ୟ ନା ଏହା ଗ୍ରହମାନଙ୍କର ଖେଳ? ଏହା କର୍ମର ଚକ୍ର। ଆଉ ଏହା ଠିକ୍ ଏହିଭଳି ହେବାକୁ ଯାଉଛି ଆପଣଙ୍କ ସହିତ। ଆପଣଙ୍କ ଜୀବନରେ ଏକ ମହାଯୋଗ ସୃଷ୍ଟି ହେଉଛି। ଏହି ମହାଯୋଗର ନାମ ହେଉଛି ଲକ୍ଷ୍ମୀ ନାରାୟଣ ଯୋଗ। ଏହି ଯୋଗ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଶୁକ୍ର ଏବଂ ବୃହସ୍ପତି ଏକ ବିଶେଷ କୋଣକୁ ଆସନ୍ତି ଏବଂ ମେଷ ରାଶିକୁ ନିଜ ଦୃଷ୍ଟିରେ ସ୍ନାନ କରାନ୍ତି। ଆଉ ଏହି ଯୋଗରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। କିନ୍ତୁ ଏହି ଯୋଗ କେବଳ ଧନ ମଧ୍ୟରେ ସୀମିତ ନୁହେଁ। ଏହି ଯୋଗ ଜୀବନର ପ୍ରତିଟି କ୍ଷେତ୍ରରେ ନିଜର ରଙ୍ଗ ବିଛାଇଥାଏ। ଏବେ ଆସନ୍ତୁ ପ୍ରେମ ବିଷୟରେ ଆଲୋଚନା କରିବା, କାରଣ ଏହି ତିନୋଟି ଖୁସି ଖବର ମଧ୍ୟରୁ ଗୋଟିକର ସମ୍ପର୍କ ଆପଣଙ୍କ ହୃଦୟ ସହ ମଧ୍ୟ ଅଛି। ଆଉ ଏହା ହେଉଛି ସେହି କଥା ଯାହାକୁ ଅନେକ ଲୋକ ଶୁଣିବାକୁ ଚାହାନ୍ତି, କିନ୍ତୁ ପଚାରିବାକୁ ସଙ୍କୋଚ କରନ୍ତି। ମେଷ ରାଶିର ଜାତକ, ଆପଣଙ୍କ ମଧ୍ୟରୁ କେତେକ ଲୋକ ଏକୁଟିଆପଣର କଷ୍ଟ ଅନୁଭବ କରୁଛନ୍ତି। ଏକ ଏମିତି ଏକୁଟିଆପଣ ଯାହା ଭିଡ଼ ଭିତରେ ବି ଥାଏ, ଏକ ଏମିତି ଶୂନ୍ୟତା ଯାହା ରାତିରେ ଆହୁରି ଗଭୀର ହୋଇଯାଏ। କେହି ଅଛନ୍ତି ଯିଏ ପ୍ରେମରେ ଧୋକା ପାଇଛନ୍ତି, କେହି ଅଛନ୍ତି ଯାହାଙ୍କର ସମ୍ପର୍କ ଭାଙ୍ଗି ଯାଇଛି ଏବଂ କେହି ଅଛନ୍ତି ଯିଏ ସେହି ଜଣେ ମଣିଷର ପ୍ରତୀକ୍ଷାରେ ଅଛନ୍ତି ଯିଏ ତାକୁ ବୁଝିବ, ଯିଏ ତାଙ୍କର ଯତ୍ନ ନେବ। ଆଉ ଆଜି ମୁଁ ଏହି ଗୀତାକୁ ହାତରେ ଧରି କହୁଛି, ସେହି ପ୍ରତୀକ୍ଷା ଏବେ ଶେଷ ହେବାକୁ ଯାଉଛି। ମେଷ ରାଶିର ଜାତକ, ଆପଣଙ୍କ ଜୀବନରେ ପ୍ରେମର ଏକ ନୂଆ ଅଧ୍ୟାୟ ଖୋଲିବାକୁ ଯାଉଛି ଏବଂ ଏହି ଅଧ୍ୟାୟ ପୂର୍ବ ଅପେକ୍ଷା କେତେ ସୁନ୍ଦର ହେବ, କେତେ ଗଭୀର ଏବଂ କେତେ ସତ୍ୟ ହେବ। କିନ୍ତୁ ମନେ ରଖନ୍ତୁ, ପ୍ରେମର ଏହି ନୂଆ ଅଧ୍ୟାୟ ଏକ ବିଶେଷ ରୂପରେ ଆସିବ, କିମ୍ବା ହୋଇପାରେ ଏହା ଆପଣଙ୍କ ପରିବାରରେ କୌଣସି ଖୁସି ଖବର ରୂପରେ ଆସିବ, କିନ୍ତୁ ଏହା ଆସିବ ନିଶ୍ଚୟ। ଆଉ ଏହା ଏତେ ସ୍ୱାଭାବିକ ହେବ, ଏତେ ସହଜ ହେବ ଯେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ମେଷ ରାଶିର ବ୍ୟକ୍ତିମାନେ, ଏବେ ସେହି ଉପାୟ ଶୁଣନ୍ତୁ ଯାହା ଏହି ତିନୋଟି ଖୁସି ଖବରକୁ ଆହୁରି ଶୀଘ୍ର ଆପଣଙ୍କର ଜୀବନକୁ ଆଣିବ। ପ୍ରତି ଶନିବାର ଦିନ ସନ୍ଧ୍ୟାବେଳେ ଦୀପ ଜଳାନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ମନରେ ଖାଲି ଏକ ସଂକଳ୍ପ ନିଅନ୍ତୁ କି ମୁଁ ମୋ ଜୀବନରେ ଯାହା ଚାହୁଁଛି, ମୁଁ ତାହାର ଯୋଗ୍ୟ ଅଟେ। ଏହି ଉପାୟଟି ସରଳ, କିନ୍ତୁ ଏହାର ଶକ୍ତି ଅସୀମ ଅଟେ। ଆଉ ପ୍ରତିଦିନ ସକାଳେ ଉଠି ଥରେ ଭଗବତ ଗୀତାର କୌଣସି ବି ଗୋଟିଏ ଶ୍ଲୋକ ପଢ଼ନ୍ତୁ। ଏହା ଆପଣଙ୍କ ବୁଦ୍ଧିକୁ ଶୁଦ୍ଧ କରିବ ଏବଂ ବ୍ରହ୍ମାଣ୍ଡ ସହ ଆପଣଙ୍କର ସମ୍ପର୍କକୁ ଆହୁରି ଗଭୀର କରିବ। ମେଷ ରାଶିର ଜାତକ, ଆଜି ଏହି ପବିତ୍ର ଗୀତାକୁ ହାତରେ ଧରି ମୋର ଏତିକି ହିଁ ସନ୍ଦେଶ ଅଟେ। ଆପଣ କ୍ଳାନ୍ତ ହୋଇଛନ୍ତି, କିନ୍ତୁ ଆପଣ ହାରି ନାହାନ୍ତି। ଆପଣ କଷ୍ଟରେ ଅଛନ୍ତି, କିନ୍ତୁ ଆପଣ ଭାଙ୍ଗି ନାହାନ୍ତି। ଆଉ ଏବେ ସମୟ ଆସିଯାଇଛି ଯେ ବ୍ରହ୍ମାଣ୍ଡ ଆପଣଙ୍କ ସହ ଠିଆ ହେବ। ଶନିଦେବ ଆପଣଙ୍କ ସହ ଅଛନ୍ତି, ବୃହସ୍ପତି ଆପଣଙ୍କ ସହ ଅଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ରହିଛି। ଏହି ତିନୋଟି ଖୁସି ଖବର ଆପଣଙ୍କର ଜୀବନକୁ ନିଶ୍ଚୟ ଆସିବ। ଶତ୍ରୁମାନଙ୍କର ଅନ୍ତ ଏବଂ କ୍ୟାରିୟରରେ ନୂଆ ଦ୍ୱାର, ଧନରେ ସମୃଦ୍ଧି ଏବଂ ଅପ୍ରତ୍ୟାଶିତ ସାହାଯ୍ୟ ଏବଂ ସବୁଠାରୁ ବଡ଼ ହେଉଛି ଆପଣଙ୍କର ନିଜର ଆତ୍ମବିଶ୍ୱାସ, ଯାହା ଆପଣଙ୍କୁ ସେହି ସବୁକିଛି ଦେଇଦେବ ଯାହା ଆପଣ ସବୁବେଳେ ଚାହୁଁଥିଲେ। ଏହି ତିନୋଟି ଯାକ ଏକା ସାଙ୍ଗରେ ଆସିବ ଏବଂ ଯେତେବେଳେ ଆସିବ, ଆପଣ ବୁଝିଯିବେ କି ଏହା ହେଉଛି ସେହି ଦିନ ଯାହାକୁ ଆପଣ ଅପେକ୍ଷା କରିଥିଲେ। ଯଦି ଆପଣଙ୍କୁ ଏହି ଭବିଷ୍ୟବାଣୀ ସତ ଲାଗିଲା, ଯଦି ଆପଣଙ୍କୁ ଲାଗିଲା କି ଏହା କେବଳ ଆପଣଙ୍କ ପାଇଁ ହିଁ କୁହାଯାଇଛି, ତେବେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ଭଗବାନ ନିଶ୍ଚୟ ଲେଖନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।